ତ ମାଲିକ ଜୟ ଜଗନ୍ନାଥ, ମୁଁ ହେଲି ଆର୍ଯ୍ୟ ପ୍ରଭାସ, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭୁବନେଶ୍ୱରରୁ ରାଞ୍ଚି ଡେ 5ର, ମାନେ 5 ଡେଜ୍ର ଟ୍ରିପ୍ ଆପଣଙ୍କୁ ଡେ ବାଇ ଡେ ଦେଖାଇବି। ଚାଲନ୍ତୁ ଦେଖାହେବା।
ଦେଖିପାରୁଥିବେ ମୋ ଲଗେଜ୍ ବଗେରା ସବୁ ରେଡ଼ି। ଆଉ ଲଙ୍ଗ୍ ଟ୍ରିପ୍ରେ must have snacks, water bottle, charger, power bank ଆଉ କମ୍ଫର୍ଟେବଲ୍ ସୁଜ୍। ଏଇ ଟ୍ରିପ୍ରେ ୱାଟରଫଲ୍ସ, ଫୁଡ଼୍, କଲଚର୍ ସବୁ ଏକ୍ସପ୍ଲୋର୍ କରିବା, ବଟ୍ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ। ତ ରୁମ୍ରୁ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ମୋ ବିଶ୍ୱ ଭାଇ ଯାଉଛନ୍ତି ଛାଡ଼ିବା ପାଇଁ ମୋତେ। ଦେଖିପାରୁଥିବେ, ଏଇ ହେଲମେଟ୍ଟି ଡାଇରେକ୍ଟ ଲଙ୍କାରୁ ମଗିଆ ହେଇଥିଲା। କମେଣ୍ଟ କରନ୍ତୁ କେମିତି ଲାଗୁଛି। ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି, ଟ୍ରେନ୍ ଆସିବାକୁ ଆଉ 20 ମିନିଟ୍ସ ବାକି ଅଛି। ଆଉ କିଛି ବାଟ ଗଲା ପରେ ବରୁଣ ଦେବ ତାଙ୍କ ଆଶୀର୍ବାଦକୁ ସାଙ୍ଗରେ ନେବା ପାଇଁ କହିଲେ। ଦେଖନ୍ତୁ, ସେଥିପାଇଁ ଆମେ ଓଦା ହେଇ ଯାଉଛୁ। ଜୟ ଶ୍ରୀରାମ। ଫାଇନାଲି ଆସି ମୁଁ ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚିଗଲି ଆଉ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଦେଖୁଥିବେ, ପୁରା ଦୌଡ଼ି ଦୌଡ଼ି ମୁଁ ପୁରା ହାଲିଆ ହେଇଯାଇଛି। ଆପଣମାନେ ଭାବୁଥିବେ କି ଟ୍ରିପ୍ରେ ମୁଁ କ'ଣ ଏକା, ବାକି ଭାଇମାନେ ସବୁ ଅନୁଗୁଳ ଚଢ଼ିବେ, ସେଥିପାଇଁ ମୁଁ ଏବେ ଅନୁଗୁଳ ଯାଉଛି। ଟ୍ରେନ୍ ହର୍ନ ଦେଲାଣି। ଆରେ ଭାଇ, ଛାଡ଼ିଲା ଛାଡ଼ିଲା। ଫାଇନାଲି ମୁଁ ଆସି ଟ୍ରେନ୍ରେ ଚଢ଼ିଗଲି ଆଉ ଏଠି ଟିକେ ହେଲେ ବି ଜାଗା ନାହିଁ। ଭୁବନେଶ୍ୱର ଛାଡ଼ି କଟକ, ବାଲେଶ୍ୱର, ଦେନ୍ ଝାଡ଼ଖଣ୍ଡ ଡିରେକ୍ସନକୁ ଯାଉଛୁ। ଓଡ଼ିଶାର ଲସ୍ ଗ୍ରୀନ୍ ଫିଲ୍ଡକୁ ମିସ୍ କରିବା। ଟ୍ରେନ୍ରେ ଗଲାବେଳେ ପାହାଡ଼ର ଭ୍ୟୁ ପୁରା ମସ୍ତ। ଚାଲନ୍ତୁ, ଗୋଟେ ସିନେମାଟିକ୍ ସଟ୍ ନେଇଯିବା। ଠିକ୍ ଅଛି। ଫାଇନାଲି ମୁଁ ଆସି ଅନୁଗୁଳରେ ପହଞ୍ଚିଗଲି ଆଉ ମୋ ଭାଇ ଆସିଛନ୍ତି ମୋତେ ପିକଅପ୍ କରିବା ପାଇଁ। ଚାଲନ୍ତୁ ଯିବା। ଗାଡ଼ିଟା ମଝିରେ ରଖିକିନି ଗୋଟେ ଡ୍ରାମା ଚଲେଇଛି। ଅଧା ଖଣ୍ଡିଆ ଗାଡ଼ି ଶିଖିକିନି ରୋଡ଼କୁ ଗାଡ଼ି ନେଇକି ପଳେଇ ଆସୁଛନ୍ତି। ଯେହେତୁ ଆମ ଟ୍ରେନ୍ ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ରାତି 11ଟାରେ ବାହାରିବୁ। ଆଉ ଏବେ ଆମେ ସିଧା ଚାଲିଲୁ ନାଲକୋକୁ। ବାଟରେ ଯାଉ ଯାଉ ଆମର ମନେ ପଡ଼ିଗଲା କିଛି ସପିଂ ଆମର ବାକି ରହିଯାଇଥିଲା, ସେଥିପାଇଁ ଆମେ ଦୁଇ ଭାଇ ଯାକ ପଳେଇ ଆସିଲୁ ଜୁଡ଼ିଓ। ଗାଡ଼ିଟା ପାର୍କିଂ କରିକି ଚାଲିଲୁ ଭିତରକୁ। ଏବେ ମୋତେ ଅଧିକ ସପିଂ କରିବାର ଥିଲା, ସେଥିପାଇଁ ମୁଁ ଆଗେ ଆଗେ ଚାଲିଲି।
ଖାଲି ଡିଜେ ସେଟ୍ ଖାଲି ତିଆରି କରୁଛି।
ସପିଂ ସରିଲା ପରେ ଆମେ ବାହାରିଲୁ ଅନୁଗୁଳର ବସଷ୍ଟାଣ୍ଡ। ଆମର ଗୋଟେ ମେଡ଼ିସିନ ପାର୍ସଲ ଆସିବାର ଥିଲା। ଚାଲନ୍ତୁ, ମୁଁ ବି ଟିକେ ଷ୍ଟାଇଲ୍ ମାରିକି ମୋ ଚୁଟିଟାକୁ ସାଇଜ୍ କରିଦେଲି, କାହିଁକିନା ମୁଁ ହିରୋ ଭଳି ଦେଖାଯିବି। ରେଡ଼ି। ଇଏ ହେଉଛି ମୋ ବଡ଼ ଭାଇ ଆଉ ତାକୁ କ୍ୟାମେରା ଆଗରେ ଆସିବାକୁ ଟିକେ ଲାଜ ଲାଗେ। ଆଉ ଅନୁଗୁଳ ବସଷ୍ଟାଣ୍ଡର ଭ୍ୟୁ କିଛି ଏମିତି ଥିଲା। ଏଣ୍ଟ୍ରି ଗେଟ୍ରୁ ହିଁ ବୋବାଲ ଲାଗୁଥିଲା। ପାର୍ସଲ ରିସିଭ୍ କରିସାରିବା ପରେ ଆମେ ବାହାରିଲୁ ନାଲକୋକୁ। ଯେହେତୁ ଇଭିନିଂ ହେଇଗଲାଣି, ବାଟରେ ଆମେ ନର୍ମାଲ ଟିଫିନ୍ କରିବୁ। ଯେହେତୁ ମୁଁ ଦୀର୍ଘ 5 ମାସ ହେଲା ନନଭେଜ୍ ଛାଡ଼ି ଦେଇଥିଲି, ମୋ ଭାଇ ମୋତେ ଜବରଦସ୍ତି ଆଣିକି ଏଗ୍ ରୋଲ୍ ଖୁଆଉଛି। ରୋଲ୍ର ଟେଷ୍ଟ ବି ବୋବାଲ ଥିଲା। ଡେ 1 ପୁରା ଟ୍ରାଭେଲ୍ ମୋଡ଼୍ ଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଫ୍ୟାମିଲିକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦେବେ। ଡେ 2ରେ ଝାଡ଼ଖଣ୍ଡର ଗୋଟେ ସିଟି ଏକ୍ସପ୍ଲୋର କରିବା। ରହୁଛି, ଜୟ ଜଗନ୍ନାଥ।